ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି, 5000 ପାଇଲେ ହିତାଧିକାରୀ। ପ୍ରଥମ କିସ୍ତିରେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଚଢ଼ିଲା ଟଙ୍କା। ଅନ୍ୟାନ୍ୟ ପ୍ରକଳ୍ପର କଲେ ଉଦ୍ଘାଟନ, ଶିଳାନ୍ୟାସ। ଗଡ଼କଣରେ ଆବାସ ହିତାଧିକାରୀଙ୍କୁ କରାଇଲେ ଗୃହ ପ୍ରବେଶ। କ୍ଷୀରି ଖାଇ ପାଳିଲେ ଜନ୍ମଦିନ। ସବୁଠି ସୁଭଦ୍ରା ଯନ୍ତ୍ରଣା। ସୁଭଦ୍ରା ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଆସି ହନ୍ତସନ୍ତ ଏସ୍ଏସ୍ଜି ମହିଳା। ବାଙ୍କି ଡମପଡ଼ା ବ୍ଲକରେ ଚେୟାର ନଥିବାରୁ ମହିଳା ହେଲେ ହୀନସ୍ତା। ମାଲକାନଗିରିରେ ଭିଜିଲେ ଆଦିବାସୀ ମହିଳା। ବର୍ଷା ପାଇଁ ମୁଣ୍ଡରେ ଥୋଇଲେ ଟେବୁଲ। ସାଲେପୁରରେ ଫ୍ଲପ୍ ହେଲା କାର୍ଯ୍ୟକ୍ରମ, ଖାଲି ପଡ଼ିଲା ସିଟ୍, ସାମିଲ ହେଲେନି ମହିଳା। ପାଟକୁରାରେ ବି ଅବ୍ୟବସ୍ଥା। ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷ ଅନାସ୍ଥା ଭୋଟ ସ୍ଥଗିତ। ଭୋଟ ସ୍ଥଗିତ ପରେ ଉତ୍ତେଜନା। ଧାରଣାରେ ବସିଥିଲେ କାଉନସିଲର। ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ହଟିଲା ଧାରଣା। ଅତିରିକ୍ତ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସ୍ଥଗିତ ଅନାସ୍ଥା ଭୋଟ। ହାଣ୍ଡିଶାଳରେ ମହଙ୍ଗା ମାଡ଼। ବଜାରକୁ ଗଲେ ଖାଲି ହୋଇଯାଉଛି ପକେଟ। ଆଳୁ ପିଆଜ ପରେ କନ୍ଦାଇଲାଣି ରସୁଣ ଅଦା ଦର। ବଲାଙ୍ଗୀର ମାର୍କେଟରେ ପରିବା ମୂଲ୍ୟ ଆକାଶ ଛୁଆଁ। 1000 ଟଙ୍କାରେ ବି ପୁରୁନି ବ୍ୟାଗ୍। ହନ୍ତସନ୍ତ ଖାଉଟି, ପ୍ରଭାବିତ ଗରିବ। ମୂଲ୍ୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଲୋକ। ସରକାରକୁ ଆସିବା ପରେ ବଢୁଛି ବିଜେପିର ଗୁଣ୍ଡାରାଜ। ଟିଟଲାଗଡ଼ ମେଡିକାଲରେ ଡାକ୍ତରଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ। ଜଣେ ରୋଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ମାଡ଼। ଉପସ୍ଥିତ ଥିଲେ ଟିଟଲାଗଡ଼ ବିଧାୟକ। ଥାନାରେ ଡାକ୍ତର ଗୌରବ ପଣ୍ଡାଙ୍କ ଏତଲା। ପୁଣି ଧମକ ଚମକ ମିଳୁଥିବାରୁ ଗୌରବ ଭୟଭୀତ। ଝାରସୁଗୁଡ଼ା ବୁଢ଼ୀପଦର ଓଏମ୍ସିଏଲ୍ କାରଖାନାରେ ବଡ଼ ଅଘଟଣ। ଗ୍ରାଇଣ୍ଡିଂ ୟୁନିଟ୍ ଫିଲ୍ଟର ପ୍ରେସ୍ ପଡ଼ି ଦୁଇ ଶ୍ରମିକଙ୍କ ମୃତ୍ୟୁ, 5 ଜଣ ଆହତ। ସମସ୍ତେ ସମଲେଶ୍ୱରୀ ହସ୍ପିଟାଲରେ ଭର୍ତ୍ତି। ସେପଟେ ବାରିପଦା ଉପକଣ୍ଠ କାଠପାଳ ବନ୍ଧରେ ଅଘଟଣ। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ବୁଡ଼ି ଦୁଇ ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ। ଫୁଲୁଛି ସୁବର୍ଣ୍ଣରେଖା, ବଢୁଛି ଭୟ। ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ସ୍ଥିତି। ପାଣି ଘେରରେ 20ରୁ ଅଧିକ ଗାଁ। ରାସ୍ତାରେ ଚାଲୁଛି ଡଙ୍ଗା। ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ପାର କଲା ବୈତରଣୀ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବନ୍ୟା ସ୍ଥିତି। ଦୃଢ଼ ଇଚ୍ଛାଶକ୍ତି ସଫଳତାର ସିଡ଼ି ଚଢ଼ାଏ, ଉକ୍ତିକୁ ପ୍ରମାଣିତ କଲେ ବିଞ୍ଝାରପୁର ବ୍ଲକ ଧରମପୁର ଗାଁର ପ୍ରଶାନ୍ତ ସାମଲ। ଇଚ୍ଛାଶକ୍ତି ବଳରେ ଏସିଆନ୍ କୁସ୍ତି ଚାମ୍ପିଅନସିପ୍ରେ ଖେଳି ହାତେଇଛନ୍ତି ସ୍ୱର୍ଣ୍ଣ ପଦକ। ଆଗାମୀ ଦିନରେ ଅଲିମ୍ପିକ୍ସ ଖେଳିବାକୁ ରଖିଛନ୍ତି ଲକ୍ଷ୍ୟ। ହେଲେ ଅର୍ଥ ଓଗାଳୁଛି ବାଟ। ସରକାରୀ ପ୍ରୋତ୍ସାହନ ଲୋଡ଼ିଲେ ପରିବାର।